ଦରଘା ମଇଦାନ ପ୍ରିମିଅର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ। 10 ତାରିଖରୁ ଆରମ୍ଭ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ଛଅଟି ଦଳ। ବାଲେଶ୍ୱର ସହରର ଗୋଳାପୋଖରୀ ଅଞ୍ଚଳର ଦରଘା ମଇଦାନଠାରେ ଦରଘା ମଇଦାନ ପ୍ରିମିଅର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ସ୍ଥାନୀୟ ହୋଟେଲ ମା ଇଣ୍ଟରନ୍ୟାସନାଲ ସମ୍ମିଳନୀ କକ୍ଷରେ ଟିମ୍ ଓ ଖେଳାଳି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 10 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅ ଗୋଟି ଟିମ୍ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ଟିମ୍ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିବା ସହ ପଏଣ୍ଟ ଆଧାରରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେବେ। 20 ତାରିଖ ଦିନ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିରେ ଛଅ ଜଣ ପୃଷ୍ଠପୋଷକ ଭାବେ ନିଜ ନିଜ ଟିମ୍ ଗଠନ କରିଛନ୍ତି। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ଉଦୀୟମାନ କ୍ରିକେଟ ଖେଳାଳିଙ୍କୁ ବିଭିନ୍ନ ଟିମ୍ରେ ସାମିଲ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଟିମ୍ଗୁଡ଼ିକ ହେଲା ଶେଖ୍ ଫୁରକାନଙ୍କ ମମିଜ୍ ବଏଜ୍, ଶେଖ୍ ସାହିଲଙ୍କ ଆୟତ କୁଇନ୍, ଶେଖ୍ ବିଟ୍ଟୁଙ୍କ ସୁପର ଇଲେଭେନ୍, ଶେଖ୍ ନିଆଜୁଙ୍କ ରୁହାନ ଫାଇଟର, ଶେଖ୍ ସବୀରଙ୍କ ରୟାଲ ଇଲେଭେନ୍, ଶେଖ୍ ନିଜାମୁଦ୍ଦିନଙ୍କ ଜିଦ୍ଦି ଫାଇଟର।
ଆଜ୍ଞା, ଏଟା DPL ହେଉଛି ଦରଘା ମଇଦାନ ପ୍ରିମିୟର ଲିଗ୍ ସିଜନ୍ 5, ଯେ କି 5 ବର୍ଷ ପୂର୍ବରୁ ଏଟା ଆସିଛି ଖେଳଟା। ଯେହେତୁ ଏ ବର୍ଷ ବି ବହୁତ ଭଲ କରିବା ପାଇଁ ଚେଷ୍ଟା କରୁଛେ ଆଉ ହଉଛେ। ଯେହେତୁ ଏ ସିଜନଟା ଆମର ବହୁତ ଭଲ କରିବା ପାଇଁ ଚେଷ୍ଟା କରୁଛେ, ସବୁ ଆଗ ଆହୁରି ଭଲ କରିବା। 10 ତାରିଖରୁ ଆରମ୍ଭ ଅଛି, ତାରିଖ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମଟା ଚାଲିବ ଆଉ ଫାଇନାଲରେ ଭଲ ଆୟୋଜନ କରିବା। ଏଠାରେ ପାର୍ଟିସିପେଟ୍ ଛଅଟା ଟିମ୍ ହେଇଛନ୍ତି, ଯେହେତୁ ରୟାଲ ଇଲେଭେନ୍, ଜିଦି ଫାଇଟର, ରୁହାନ ଫାଇଟର, ଆୟତ କୁଇନ୍, ମମିଜ ବୟ ଆଣ୍ଡ ସୁପର ଇଲେଭେନ୍, ଛଅଟା ଟିମ୍ ଅଛି।
ବିଗତ 6 ବର୍ଷ ଧରି ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରୁ ବହୁ ଖେଳାଳି ଜିଲ୍ଲାସ୍ତରୀୟ ତଥା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛନ୍ତି ବୋଲି ଆୟୋଜକ କର୍ମକର୍ତ୍ତାମାନେ କହିଛନ୍ତି। ବାଲେଶ୍ୱରର କ୍ରିକେଟ ଖେଳାଳିଙ୍କୁ ଆଇପିଏଲ୍ ଢାଞ୍ଚାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳିବାର ସୁଯୋଗ ସୃଷ୍ଟି କରିବା ଦରଘା ମଇଦାନ ପ୍ରିମିଅର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନର ମୂଳ ଲକ୍ଷ୍ୟ ବୋଲି ସେମାନେ କହିଛନ୍ତି। କରୋନା ସଂକ୍ରମଣ ଜନିତ କଟକଣା ପାଇଁ ବିଗତ 2 ବର୍ଷ ଧରି ଏହା ଆୟୋଜିତ ହୋଇପାରିନଥିବା ବେଳେ କଟକଣା କୋହଳ ହେବା ପରେ ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ପାଇଁ ସେମାନେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଆମର ଟିମ୍ ଛଅଟା ଅଛି ଆଉ IPL ଢାଞ୍ଚାର ଖେଳଟା ହେବ ଆଉ ଗୋଟେ ଟିମ୍ ପାଞ୍ଚଟା ଲେଖା ମ୍ୟାଚ୍ ଖେଳିବେ। ପଏଣ୍ଟ ଅନୁସାରେ ଯିଏ ଜିତିବେ ଉପରକୁ ଯିବେ ଆଉ ଖେଳ ମିନିମମ୍ 10 ଦିନ ଚାଲିବେ। ଆଉ ଆମେ ଚାହୁଁଛେ ଏଟା ସିଜନ୍ 5 ହେଲା, ଏଟାକୁ ଯେହେତୁ ବର୍ଷକୁ ବର୍ଷ ଆମେ ଏଟାକୁ ବଢ଼େଇକି ଚାଲିଛେ ଆଉ ଆମକୁ ସବୁ ସାହାଯ୍ୟ କରୁଛନ୍ତି ଆମ ଯେତେ ସିନିୟର ଜୁନିୟର ସବୁ ମିଶିକି ଆମ ଦରଘା ପଡ଼ିଆ ପ୍ରିମିୟର ଲିଗ୍ DPL ଯାହାକୁ କୁହାଯାଏ ଦରଘା ପଡ଼ିଆ ପ୍ରିମିୟର ଲିଗ୍, ସେଟାକୁ ଆମେ ବର୍ଷକୁ ବର୍ଷକୁ ବଢ଼େଇତେ ବଢ଼େଇତେ ଚାଲିଛେ। ଚାହୁଁଛେ ଆମେ ଯେତେ ଆଗକୁ ଯିବା ସେତିକି। ଆଉ କ୍ରିକେଟ ଖେଳ ପ୍ରେମୀ ତ ବହୁତ ଅଛନ୍ତି ଆଉ ଆମ ଦର୍ଶକ ବି ବହୁତ ଇଏ ହେଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଆମେ ଚଲେଇଛେ। କ୍ଲାସ୍ ଉପରେ ବହୁତ ପ୍ଲେୟର ଗୁଡ଼ା ଅଛନ୍ତି, ଛୁଆମାନେ ଭଲ ଖେଳୁଛନ୍ତି, ସେଟାକୁ କେଇଠି ପ୍ରଦର୍ଶନ ହେଇପାରୁନି, ଦେଖେଇ ପାରୁନାହାନ୍ତି। ସେଥିପାଇଁ ସେଟାକୁ ଆମେ ସେଇଠି ଖେଳ କରେଇକି ସେଠିକି ଆମର ବହୁତ ଲୋକ ଆସୁଛନ୍ତି, ଯେହେତୁ ସେଇଠୁ ଦେଖିକି ଆହୁରି ବହୁତ ଜାଗାକୁ ସେମାନେ ଖେଳତେ ଯାଉଛନ୍ତି, ଚାନ୍ସ ପାଉଛନ୍ତି।